ବିଜେଡିକୁ ସଶକ୍ତ କରିବା ପାଇଁ, ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଆଉ ଏ ପଦଯାତ୍ରା ବୌଦ୍ଧ ଜିଲ୍ଲାରେ ପହଞ୍ଚିଛି। ହରଭଙ୍ଗା ବ୍ଲକ ବିଧାୟକ ସରୋଜ ପ୍ରଧାନଙ୍କ ପଞ୍ଚାୟତରୁ ଆରମ୍ଭ ହୋଇଛି ପଦଯାତ୍ରା। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରଦୀପ କୁମାର ଅମାତଙ୍କ ନେତୃତ୍ୱରେ ଏହି ପଦଯାତ୍ରା ବାହାରିଥିଲା। ଏଥିରେ ଶହ ଶହ ବିଜେଡି କର୍ମୀ ଏକାଠି ହୋଇ ବଜାର ପରିକ୍ରମା କରିଥିଲେ। ସେହିପରି ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକ ତହସିଲଠାରୁ ପଦଯାତ୍ରା ବାହାରିବା ସହ ବ୍ଲକ ସମ୍ମୁଖରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ରାଜ୍ୟ ସରକାର ନାରୀମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହୋଇଥିବା ଶ୍ରୀ ମିଶ୍ର କହିଛନ୍ତି।
ତିଲେଶ୍ୱରରୁ ଶୋଭାଯାତ୍ରା ଆରମ୍ଭ ହୋଇ ବିଭିନ୍ନ ଗାଁ ଗୁଡ଼ିକ ଯାଇ ବିଭିନ୍ନ ଗ୍ରାମବାସୀ ଏଥିରେ ଦଳେ ଦଳେ ସାମିଲ ହେଲେ ଏବଂ ତାପରେ ପୁରୁଣା କଟକଠାରେ ବ୍ୟାପକ ଭାବରେ ସାମିଲ ହେଲେ। ଏକ ବିଶାଳ ଶୋଭାଯାତ୍ରାରେ ତା ପରିଣତ ହୋଇଗଲା ଏବଂ ଏଠି ଚାରି ଛକରେ ତାର ଅନ୍ତିମ ପର୍ଯ୍ୟାୟ, ଚାରି ଛକ ଯେଉଁ ପେଣ୍ଠସ୍ଥଳୀ, କେନ୍ଦ୍ରସ୍ଥଳୀ, ଏବଂ ସେଠି ପ୍ରାୟ 4-5 ହଜାରର ଜନସାଧାରଣ ଏଥିରେ ଯୋଗ ଦେଇଛନ୍ତି। ଯଦିଓ ଜାଗା ଏଠି ସ୍ୱଳ୍ପ, ସଭା ବେଳକୁ ବିଭିନ୍ନ ଜାଗାରେ ଖେଳେଇକି ରହିଛନ୍ତି, କିନ୍ତୁ ବିଶାଳ ଶୋଭାଯାତ୍ରା ଆସିକରି ଏଠି ସାମିଲ ହେଇଛି। ଏବଂ ଆମର ଯେଉଁ ଆହ୍ୱାନ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ, ତାକୁ ପ୍ରଦୀପ ବାବୁଙ୍କ ନେତୃତ୍ୱରେ ଅନ୍ୟମାନଙ୍କ ସହଯୋଗିତାରେ ଏଠି ଅନୁଷ୍ଠିତ ହେଇଛି। ଏବଂ ଆମକୁ ଯେଉଁ ଦୁଇଟି ଆଭିମୁଖ୍ୟ, ଯେ ଗୋଟେ ବିକାଶର ଆଭିମୁଖ୍ୟ ହେଉଛି ଆମର, ତାକୁ ଆମ ଜନସଚେତନତା, ଆମର ଯେଉଁ ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କୁ ଅବହିତ କରାଯାଇଛି ଯେ କେମିତି ବିକାଶର ମହାନାୟକ ନବୀନ ବାବୁ ଥିଲେ, ଆଜି କେମିତି କେବଳ ନାଁ ବଦଳେଇବା, ରଙ୍ଗ ବଦଳେଇବା ଏଇ କାମରେ ବ୍ୟସ୍ତ ସରକାର। ଯେମିତି ପ୍ରଦୀପ ବାବୁ କହିଲେ ନିଜେ ଯେ ମେଡ଼ିକାଲ 7 ମହଲାରେ ହେଇଛି, 350 ବେଡ଼୍ର, ସବୁଠି ତ ତୁମେ କହୁଛ ଏବେ ଯେ ଆମେ ମେଡ଼ିକାଲ କଲେଜ କରିବୁ, କୁହ କର, କଲେ ଆମେ ତାଳି ଦେବୁ। ତେଣୁ ଆମେ ଏଇଭଳି ଯେଉଁ କଲା କଥା ଯାହା କୁହାଯାଉଛି ତା କରାଯାଉନି, କେବଳ ନାଁ ଚେଞ୍ଜରେ ଏବଂ ମୁଖ୍ୟତଃ ତାଙ୍କର ରଙ୍ଗ ବଦଳାଇବାରେ ସୀମିତ ରହୁଛି। ତେଣୁ ତାର ପ୍ରତିବାଦ ବିଜୁ ଜନତା ଦଳ ଏ ସମ୍ପର୍କରେ ଲୋକଙ୍କୁ ଅବତାରଣା କରୁଛି।
ଏହି ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରହିଲା ଯେ ଗାଁକୁ ଗାଁ ଯାଇ ଲୋକଙ୍କ ଭଲ ମନ୍ଦ ସମସ୍ୟା ବୁଝିବା ସଙ୍ଗେ ସଙ୍ଗେ ଲୋକଙ୍କୁ ସଚେତନ କରାଇବା। ତେଣୁ ଆଜିର ଏ ଜନସମ୍ପର୍କ ପଦଯାତ୍ରା ଆମେ ତିଲେଶ୍ୱର ପଞ୍ଚାୟତର କିଛି ଗାଁ, ତାପରେ ଆମର ପୀତାମ୍ବରପୁର ପଞ୍ଚାୟତ, ତାପରେ ଆମର ପୁରୁଣାକଟକ ଗ୍ରାମ ପଞ୍ଚାୟତ ଏବଂ ଆଜି ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତର ଚାରି ଛକଟାରେ ଇଏ ସମାପନ ଆଜି କରିଛୁ ଆଜିର ଦିନରେ। ଏବଂ ଏହି ଅବସରରେ ଆମେ ଯେଉଁ ଶିଶୁ ବୋଲି ନିଜକୁ ଆଖ୍ୟା ଦେଉଛନ୍ତି ବିଜେପି ଏବଂ ସେଇ ଶିଶୁ ଆଖ୍ୟା ନେଇ ଯେଉଁ ମିଛ ପ୍ରତାରଣା କରୁଛନ୍ତି, ତାକୁ ଲୋକଦୃଷ୍ଟିକୁ ଆମେ ଆଣିବାର କାର୍ଯ୍ୟକ୍ରମ କରିଛୁ, ଯାହା ସବୁ ମିଛ କହିଛନ୍ତି।